ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ ସଂସ୍କୃତି ଓ ସମ୍ବାଦକୁ। ଆଜି ଆମେ ଜାଣିବା କାର୍ତ୍ତିକ ମାସର ବ୍ରତ ଓ ପଞ୍ଚୁକ ବ୍ରତର କିଛି ବିଶେଷ ନିୟମମାନଙ୍କ ବିଷୟରେ। ପଦ୍ମମୁଖ ଭଗବାନ ବିଷ୍ଣୁ ନିଜ ମୁଖରେ ଯେଉଁ ପୁରାଣରେ କାର୍ତ୍ତିକ ମାସର ବ୍ରତର ମାହାତ୍ମ୍ୟକୁ ବର୍ଣ୍ଣନା କରିଛନ୍ତି, ତାହା ହିଁ ହେଉଛି ପଦ୍ମପୁରାଣ। ଏହି ପଦ୍ମପୁରାଣ ସଂସ୍କୃତରେ ରଚିତ। ପଦ୍ମପୁରାଣର ଉତ୍ତରଖଣ୍ଡର କାର୍ତ୍ତିକ ମାହାତ୍ମ୍ୟ ମତ୍ସ୍ୟାବତାର ମହିମା କଥନ ଅନ୍ତର୍ଗତ ବେଦଚୌର ଶଙ୍ଖାସୁର ବଧ ଆଦି ଅଧ୍ୟାୟମାନଙ୍କରେ ଏହି କାର୍ତ୍ତିକ ମାସର ସ୍ନାନ, ପୂଜନ, ବ୍ରତ, ଦାନ ଆଦିର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ସେହି କାର୍ତ୍ତିକ ମାହାତ୍ମ୍ୟକୁ ଓଡ଼ିଶାର ପୁରପଲ୍ଲୀରେ ଜନାଦୃତ ଓ ମର୍ମସ୍ପର୍ଶୀ କରାଇପାରିଛନ୍ତି ସନ୍ଥ ମହାଦେବ ଦାସ ନିଜର ସରଳ ଭାବ ଅନୁବାଦ ଦ୍ୱାରା, ଯାହା ବର୍ତ୍ତମାନ ଓଡ଼ିଶାରେ ଓଡ଼ିଆ କାର୍ତ୍ତିକ ମାହାତ୍ମ୍ୟ ଗ୍ରନ୍ଥ ଆକାରରେ ପ୍ରକାଶିତ। କାର୍ତ୍ତିକ ହବିଷ ଓ ପଞ୍ଚୁକ ଓଡ଼ିଶାର ପ୍ରତି ପରିବାରର ଏକ ଓଷା। ଆବାଳ ବୃଦ୍ଧ ବନିତା, ପିଲାଠାରୁ ବୁଢ଼ା ସମସ୍ତେ ଏହି ମହାବ୍ରତକୁ ଧାରଣ କରିଥାନ୍ତି। ତେବେ ଏହି ସମୟରେ କିପରି ରହିବ ଜୀବନଚର୍ଯ୍ୟା? ସକାଳୁ ଉଠିବା ପରେ ଶୌଚାଦି ନିୟମ ସହ ଆହାର ବିହାର, କଥନ ମନନର ଯେଉଁ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼େ, ଆସନ୍ତୁ ଜାଣିବା। କାର୍ତ୍ତିକ ହବିଷ ବା ପଞ୍ଚୁକ କରୁଥିଲେ ନିଶ୍ଚିନ୍ତ ଦେଖନ୍ତୁ ଏହି ଭିଡ଼ିଓଟିକୁ। କିପରି ରହିବ ଦିନଚର୍ଯ୍ୟା, କେଉଁ ଦେବତାଙ୍କୁ କେଉଁ ଫୁଲ ଦ୍ୱାରା ପ୍ରୀତ କରାଇବା, କେଉଁ ଦେବତାଙ୍କୁ କେଉଁ ଫୁଲ ଦାନ କରିବା ଏହି ମାସରେ ବାରଣ, କେଉଁ ସବୁ ପରିବା ବର୍ଜନୀୟ ବା କେଉଁ ସବୁ ପରିବା ଖାଇଲେ ନଷ୍ଟ ହୋଇଯିବ ବ୍ରତ, ଜାଣିବା ଏହି ଭିଡ଼ିଓରେ। ତେଣୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୁରା ଦେଖନ୍ତୁ। ତେବେ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ ଓ କୌଣସି ମଧ୍ୟ ଭିଡ଼ିଓ ଆପଣଙ୍କ ଦ୍ୱାରା ସ୍କିପ୍ ହେବ ନାହିଁ। ଆମର ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି, ପରମ୍ପରା, ଯାନିଯାତ୍ରା ଓ ପୂଜା ପର୍ବାଣୀକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଦେବର୍ଷି ନାରଦ କହୁଛନ୍ତି, କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ପୂର୍ବେ ବିଧାତା ପଦ୍ମଯୋନି ବିଷ୍ଣୁ ଆଦେଶ ଶିରେ ଘେନି, ଯାହା କହିଲେ ବିଧିମତେ ସେ କଥା ଶୁଣ ଏକ ଚିତ୍ତେ। ଅର୍ଥାତ୍ ଦେବର୍ଷି ନାରଦ ମହାମୁନି କହୁଛନ୍ତି ଯେ ଯେଉଁ କାର୍ତ୍ତିକ ବ୍ରତର ଧର୍ମ ବଳରେ ଅଶେଷ ଜନ୍ମମାନଙ୍କର ପାପ ହରଣ ହୋଇ ବ୍ୟକ୍ତି ମୁକ୍ତି ଲାଭ କରିଥାଏ, ସେହି ଧର୍ମସିଦ୍ଧ ବ୍ରତରାଜ କାର୍ତ୍ତିକ ବ୍ରତକୁ କମଳ ଜନ୍ମା ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ଆଦେଶ ଅନୁସାରେ ଦେବସଭାରେ ବସି ଯେପରି କହିଲେ ତାହା ଏକଚିତ୍ତରେ ଶ୍ରବଣୀୟ। ଆଶ୍ୱିନ ଶୁକ୍ଳ ଏକାଦଶୀ ଦିନଠାରୁ ଭୋର ବା ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାକୁ ତ୍ୟାଗ କରି ଶୌଚାଦି କର୍ମରୁ ନିବୃତ୍ତ ରହିବା ଉଚିତ। ଦାନ୍ତ ଘଷିବା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସମିଧ, କଣ୍ଟାଯୁକ୍ତ ଗଛ ବା ଦୁର୍ଗନ୍ଧଯୁକ୍ତ ଗଛର କାଠରେ ଦାନ୍ତ ଘଷିବେ ନାହିଁ। ସେହିପରି ଦେବସ୍ଥାନରେ ଥିବା ବୃକ୍ଷ ମାନେ ମନ୍ଦିର ପ୍ରାଙ୍ଗଣରେ ରହିଥିବା ଗଛର କାଠରେ ମଧ୍ୟ ଦାନ୍ତ ଘଷାଯାଏ ନାହିଁ। ସେହିପରି ନିଜେ ବ୍ୟକ୍ତି ଯେଉଁ ଗଛକୁ ରୋପଣ କରିଥିବେ, ସେଇ ବ୍ୟକ୍ତି ସେଇ ଗଛର କାଠରେ ଦାନ୍ତ ଘଷି ପାରିବେ ନାହିଁ। ସମିଧ କଣ୍ଟକ ଦୁର୍ଗନ୍ଧ ଯେ ଦେବସ୍ଥାନରେ ପ୍ରସିଦ୍ଧ, ଖର ସମିଧ ଲତାତୃଣ ଏତେ ଉପେକ୍ଷୀ ଜ୍ଞାନେ ଆଣ। ଯଦ୍ୟପି ବୃକ୍ଷେ ନ ମିଳିବ, ରସାଳ ପତ୍ରରେ ଘଷିବ। ଯଦି କୌଣସି ଯୋଗ୍ୟ କାଠି ଆପଣଙ୍କୁ ମିଳେ ନାହିଁ, ତେବେ ଆମ୍ବ ପତ୍ରରେ ଦାନ୍ତ ଘଷିବା ଉଚିତ। ସେହିପରି ଚତୁର୍ଦ୍ଦଶୀ, ଅମାବାସ୍ୟା, ଷଷ୍ଠୀ, ଏକାଦଶୀ ଦିନ ଦାନ୍ତ ଘଷିବାକୁ ବାରଣ କରାଯାଇଛି। ସୂର୍ଯ୍ୟ ପରାଗ ଥିଲେ ବା ଚନ୍ଦ୍ର ଗ୍ରହଣ ଥିଲେ ମଧ୍ୟ ସେହିଦିନ ଦାନ୍ତ ଘଷିବା ପାଇଁ ମନା କରାଯାଇଛି। ଏହି ଦିନମାନଙ୍କରେ ଦ୍ୱାଦଶ ଥର ବା 12 ଥର କେବଳ ଜଳରେ ଦାନ୍ତକୁ ଧୋଇବାକୁ ବା କୁଳୁକୁଚା କରିବାକୁ କୁହାଯାଇଛି। ଏଦିନେ ନ ଘଷିବ ଦନ୍ତ, ଦ୍ୱାଦଶ ବାରେ ଜଳେ ଧୌତ। ଏହାପରେ ଯଦି ନଦୀ ବା ପୁଷ୍କରିଣୀ ଥାଏ, ସେଠାରେ ନାଭି ପର୍ଯ୍ୟନ୍ତ ଜଳରେ ବସି ସ୍ନାନ କରିବା ଉଚିତ। ଜନାର୍ଦ୍ଦନ ବିଷ୍ଣୁଙ୍କୁ ସୁମରଣା କରି ସୂର୍ଯ୍ୟଙ୍କୁ ଦର୍ଶନ ପୂର୍ବକ କର ଅଞ୍ଜୁଳିରେ ଜଳଦାନ ଦେଇ ବ୍ରତ ନିବେଦନ କରିବା ଉଚିତ। ତାପରେ ବସ୍ତ୍ରର ରଙ୍ଗ ବା ବର୍ଣ୍ଣ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। କାର୍ତ୍ତିକ ହବିଷ ବା ପଞ୍ଚୁକ କରୁଥିବା ବ୍ୟକ୍ତିମାନେ ଏହି ଦିନମାନଙ୍କରେ କଳା ରଙ୍ଗର ବସ୍ତ୍ର ପିନ୍ଧିବା ନିଷେଧ।
ବିଶେଷ କରି ଶୁକ୍ଳ ବା ଧଳା ବର୍ଣ୍ଣ ଓ ପୀତ ବା ହଳଦିଆ ବର୍ଣ୍ଣର ରଙ୍ଗର ସବୁ ବସ୍ତ୍ର ଅଧିକ ଶୁଭଦାୟୀ ହୋଇଥାଏ। ତେବେ ଯଦି ଏପରି ବସ୍ତ୍ର ମିଳୁନାହିଁ, ତେବେ ଆପଣ ଯେକୌଣସି ହାଲୁକା ରଙ୍ଗର ବସ୍ତ୍ର ପିନ୍ଧିପାରିବେ। ନ ପିନ୍ଧି କଳା ରଙ୍ଗ ବାସ ଶୁକ୍ଳ ବସନ ବିଶେଷ, ଅଥବା ପୀତ ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନୋହେ ସିଦ୍ଧି। ଏହିପରି ବସ୍ତ୍ର ଆଦି ଗ୍ରହଣ କଲା ପରେ ପୁରୁଷମାନେ ହାତରେ ରକ୍ଷାସୂତ୍ର, ଶିଖାବନ୍ଧନ ଓ ମାଆମାନେ ମୁଣ୍ଡକୁ ଘୋଡ଼ାଇ ଚିତା ଲଗାଇ ଆଚମନ ପୂର୍ବକ ସୂର୍ଯ୍ୟ, ବୃନ୍ଦାବତୀ, ଗଣେଶ, ଭଗବାନ ବିଷ୍ଣୁ, ଦେବଦେବ ମହାଦେବ, ଭଗବତୀ ଦୁର୍ଗା, ନିଜର ଗୁରୁ ଓ ଅନ୍ୟ ଇଷ୍ଟମାନଙ୍କୁ ଯଥାସକ୍ଷମ ପୂଜା କରିବା ଉଚିତ। ତେବେ ଏହି କାର୍ତ୍ତିକ ମାସରେ ହବିଷ କରୁଥିବା ବା ପଞ୍ଚୁକ କରୁଥିବା ବ୍ରତୀମାନଙ୍କୁ କେଉଁ ଅଧିକ ନିୟମମାନଙ୍କୁ ପାଳନ କରାଯିବ, ଆସନ୍ତୁ ଦେଖିବା। ତେବେ ମୁଁ କହି ରଖେ ଯେ ଆମର ଏହି ଚ୍ୟାନେଲରେ ଏହିପରି ଅନେକ ଉପାଦେୟ ଭିଡ଼ିଓମାନ ମୁଁ ଅପଲୋଡ଼ କରିଥାଏ, କିନ୍ତୁ ଅଧିକାଂଶ ଭିଉଅର୍ସ କ'ଣ କରନ୍ତି ନା ସବସ୍କ୍ରାଇବ୍ କରନ୍ତିନି। ଫଳରେ ଅନେକ ଉପାଦେୟ ଭିଡ଼ିଓ ସେମାନେ ଦେଖିପାରନ୍ତି ନାହିଁ। ଯେଉଁ ଭିଡ଼ିଓ ଗୁଡ଼ିକର ଟିକେ ଭଲ ଭ୍ୟୁ ଗଲା ଓ ର୍ୟାଙ୍କ ଭଲ କଲା, ସେମାନେ କେବଳ ସେଗୁଡ଼ିକୁ ହିଁ ଦେଖିପାରନ୍ତି, ଅନ୍ୟ ଭିଡ଼ିଓ ଗୁଡ଼ା ତାଙ୍କର ଆଖି ଆଗରୁ ପଳାଏ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି କାର୍ତ୍ତିକ ମାସରେ ହବିଷ କରୁଥିବା ବା ପଞ୍ଚୁକ ବ୍ରତକୁ ପାଳନ କରୁଥିବା ବ୍ୟକ୍ତିବିଶେଷଙ୍କ ଦ୍ୱାରା କେଉଁ ଦେବତାଙ୍କ ପୂଜାରେ କେଉଁ ସବୁ ଫୁଲ ଏବଂ କେଉଁ ଦେବତାଙ୍କ ପୂଜାରେ କେଉଁ ସବୁ ଫୁଲ ବର୍ଜନୀୟ ଏବଂ ଗ୍ରହଣୀୟ, ଆସନ୍ତୁ ଜାଣିବା। କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। ମାନେ ବର୍ଷ ତମାମ ବିଷ୍ଣୁଙ୍କୁ କନିଅର ଫୁଲରେ ସମାର୍ଚ୍ଚନା କରାଯାଏ ନାହିଁ, କିନ୍ତୁ ଏହି କାର୍ତ୍ତିକ ମାସରେ ଗଦାଧର ଭଗବାନ ବିଷ୍ଣୁଙ୍କୁ କନିଅର ଫୁଲ ବହୁତ ପ୍ରିୟ। ତେଣୁ ତାଙ୍କୁ ଏହି କାର୍ତ୍ତିକ ମାସରେ ବା ପଞ୍ଚୁକ ସମୟରେ କନିଅର ଫୁଲରେ ପୂଜା କରିବା ବହୁତ ଅଧିକ ପୁଣ୍ୟଦାୟୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହି ମାସରେ ବିଷ୍ଣୁଙ୍କ ପୂଜାରେ କେଉଁ ସବୁ ଫୁଲ ବର୍ଜନୀୟ। ଅରଖ, ଦୁଦୁରା, ଗୟସ, ମଲ୍ଲିକା ଆଦି ପଞ୍ଚପୁଷ୍ପ ବିଷ୍ଣୁଙ୍କୁ ନ ସମର୍ପିବ ଏହା। ମାନେ ଏହି ମାସରେ ଅରଖ, ଦୁଦୁରା, ଗୟସ ଏପରିକି ମଲ୍ଲିଫୁଲ ମଧ୍ୟ ବିଷ୍ଣୁଙ୍କୁ ସମର୍ପଣ ହୋଇନଥାଏ। ତେଣୁ ଯଦି ଆପଣ ଏହିସବୁ ଫୁଲରେ କାର୍ତ୍ତିକ ମାସରେ ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ତେବେ ସେଥିପ୍ରତି ସଜାଗ ହୋଇଯାଆନ୍ତୁ। ଯେଉଁମାନେ କାର୍ତ୍ତିକ ସୋମବାର ବ୍ରତ କରୁଛନ୍ତି ବା ଶିବଙ୍କ ଉଦ୍ଦେଶ୍ୟରେ ବଡ଼ ଓଷା ବା ଧବଳେଶ୍ୱର ଓଷା କରୁଛନ୍ତି, କାର୍ତ୍ତିକ ବ୍ରତ ଆଦି କରୁଛନ୍ତି, ସେମାନେ ଜବା ପୁଷ୍ପ ଶିବଙ୍କୁ ଚଢ଼ାଇବେ ନାହିଁ। ଜବା ଅର୍ଥାତ୍ ମନ୍ଦାର, ଉତ୍ପଳ ମାନେ କଇଁ, କୂଳ, ଜୁଇ ଓ ସେବତୀ ଫୁଲ ମଧ୍ୟ ଶିବଙ୍କୁ ଏହି ସମୟରେ ଅର୍ପଣ କରାଯିବ ନାହିଁ। ମାସକ ପାଇଁ ମନ୍ଦାର, କଇଁ, କୂଳ, ଜୁଇ ଓ ସେବତୀ ଫୁଲ ଶିବଙ୍କ ପୂଜାରୁ ବର୍ଜନୀୟ। ଶିବେ ଅଯୋଗ୍ୟ ଶୁଣ ଯାହା, ଜବା, ଉତ୍ପଳ, କୂଳ, ଜୁଇ, ସେବତୀ ଶିବଙ୍କୁ ନ ଦେଇ। ସେହିପରି ଦୁର୍ଗାଙ୍କ ପୂଜାରେ ଦୁର୍ବା ବା ଦୁବଘାସ ଓ ଗଣେଶଙ୍କ ପୂଜାରେ ତୁଳସୀ ଏହି ମାସରେ ଚଢ଼ାଯିବ ନାହିଁ। ଦୁର୍ଗାଙ୍କୁ ବିଲ୍ୱପତ୍ରରେ ଓ ଗଣେଶଙ୍କୁ ଦୁର୍ବାଦଳରେ ଅର୍ଚ୍ଚନା କଲେ ସେମାନେ ପ୍ରସନ୍ନ ହୋଇଥାନ୍ତି। ଏ ତ ଗଲା ପୁଷ୍ପ ଓ ପଲ୍ଲବର କଥା। ତେବେ କାର୍ତ୍ତିକ ବ୍ରତଧାରୀ ଓ ପଞ୍ଚୁକ ବ୍ରତଧାରୀମାନଙ୍କ ପାଇଁ କେଉଁ ସବୁ ପରିବା ତଥା ଭୋଜନର ବାରଣ ରହିଛି, ଆସନ୍ତୁ ଜାଣିବା। ନାରଦ କହୁଛନ୍ତି ଯେ ବିଷ୍ଣୁଙ୍କ ପ୍ରିୟ ଏହି ମହାବ୍ରତ ଓ ବ୍ରହ୍ମାଙ୍କ ବଚନରେ ବିହିତ, ସେଥିରେ ଯେଉଁ ସବୁ ଖାଦ୍ୟମାନଙ୍କର ବାରଣ, ଆସନ୍ତୁ ଶୁଣନ୍ତୁ। ମଧୁ ମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟାଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ଶାକ, କାର୍ତ୍ତିକେ ବର୍ଜିତ କେତେକ। ଯେ କୃଷ୍ଣ ବର୍ଣ୍ଣ ରଙ୍ଗଜ୍ୟୋତି, କାର୍ତ୍ତିକେ ନ ଭକ୍ଷଇ ବ୍ରତୀ। ଅର୍ଥାତ୍ ମଧୁ ବା ମଦ୍ୟ, ମାଂସ ଆଦି ଆମିଷ ଖାଇବା ନିଷେଧ। ଯେଉଁମାନେ ବ୍ରତୀ ସେମାନେ କୋଳଥ ଓ ମସୁର ଡାଲି ଖାଇବେ ନାହିଁ। ବାଇଗଣ ଆଦି କଣ୍ଟା ଫଳ ଯାହା ରହିଛି ତାକୁ ଖାଇବେ ନାହିଁ। କୁଷ୍ମାଣ୍ଡ ବା କଖାରୁ, ବୋଇତାଳୁ, ପାଣି କଖାରୁ ଆଦି ଖିଆଯିବ ନାହିଁ। ଜମ୍ବୁଳ ବା ଜାମ୍ବୁଳ, ଯାହାକୁ ଜମ୍ବୁ ଫଳ ମଧ୍ୟ କୁହାଯାଏ, ସାଧାରଣ ଭାଷାରେ ଆମେ ତାକୁ ଜାମୁରୋଳ ବୋଲି ଜାଣିଛୁ, ଇଂରାଜୀରେ ଯାହାର ନାମ ରୋଜ ଆପେଲ, ତାକୁ ମଧ୍ୟ ଖାଇବା ଏ ମାସରେ ବର୍ଜନୀୟ। ଲେମ୍ବୁ, ମୂଳା, କାଙ୍କଡ଼ ଓ ଭେଜି ବାଇଗଣ ମଧ୍ୟ ଖାଇବା ବର୍ଜନୀୟ।
ଯେଉଁ ସବୁ ଖାଦ୍ୟର ବା ଯେଉଁ ସବୁ ପରିବାର ରଙ୍ଗ କଳା ହୋଇଥିବ, ତାକୁ ମଧ୍ୟ ଖିଆଯିବ ନାହିଁ। ସେହିପରି ଅଗସ୍ତି ଶାଗ ଛଡ଼ା ଅନ୍ୟ ଯେତେ ସବୁ ଶାଗ ରହିଛି, ତାକୁ ମଧ୍ୟ କାର୍ତ୍ତିକ ମାସରେ ବର୍ଜନ କରାଯାଇଛି। ଅଗସ୍ତି ବିନୁ ଯେତେ ଶାଗ, କାର୍ତ୍ତିକେ ବର୍ଜିତ କେତେକ। ସେହିପରି ତିଳ ଓ ଇରଣ୍ଡ ତେଲ, ଯାହାକୁ ଆମେ ସାଧାରଣ ଭାଷାରେ ରାଶି ତେଲ ଓ ଜଡ଼ା ତେଲ ବୋଲି ଜାଣିଛୁ, ବ୍ରତୀମାନେ ତାହାକୁ ଦେହରେ ଲଗାଇବେ ନାହିଁ। ଅଜା ଓ ମଇଁଷି କ୍ଷୀର ମାନେ ଛେଳିର କ୍ଷୀର ଓ ମଇଁଷିର କ୍ଷୀର ମଧ୍ୟ ପାନ କରିବେ ନାହିଁ। ଯେଉଁ ଖାଦ୍ୟ ନିନ୍ଦିତ ବା ଉଚ୍ଛିଷ୍ଟ ମାନେ ଅଇଁଠା ବା ଅବଶେଷ ରହିଥିବା ଖାଦ୍ୟ ଖାଇବେ ନାହିଁ। ବିଷ ପ୍ରୟୋଗ ହୋଇଥିବା ଖାଦ୍ୟ ଖାଇବେ ନାହିଁ। ବିଷ ପ୍ରୟୋଗର ଅର୍ଥ ହେଉଛି କେମିକାଲ ବା ରାସାୟନିକ ଦ୍ରବ୍ୟ, ଯେମିତିକି ବଜାରରେ ଆଜିକାଲି ବହୁତ ଅଧିକ ମାତ୍ରାରେ ମିଳୁଛି କୃତ୍ରିମ ରଙ୍ଗ ବା ଆର୍ଟିଫିସିଆଲ କଲର୍ ଓ ଫ୍ଲେଭର ପଡ଼ିଥିବା ଖାଦ୍ୟ, ଯେମିତିକି ମସଲା ଗୁଣ୍ଡ, ଆଇସ୍କ୍ରିମ୍, ବିସ୍କୁଟ, ଚକୋଲେଟ୍ ଆଦି ଖାଇବେ ନାହିଁ। ଘରର ଜିନିଷ ହିଁ ଖାଇବେ। ସ୍ୱପାକୀ ଅର୍ଥାତ୍ ନିଜ ରୋଷେଇ ନିଜେ କରିକି ଖାଇଲେ ସବୁଠାରୁ ଉତ୍ତମ। ଶରତ ଋତୁର ଅନ୍ତରେ ପାଚିଥିବା କୃଷ୍ଣବର୍ଣ୍ଣ ବା କଳା ରଙ୍ଗ ନ ହୋଇ ଶୁକ୍ଳବର୍ଣ୍ଣ ବା ଧଳା ରଙ୍ଗ ହୋଇଥିବା ଧାନକୁ ସଞ୍ଚୟ କରି ଯତ୍ନରେ ଚାଉଳ କରି ହବିଷ ଅନ୍ନ ରନ୍ଧନ କରାଯାଏ। ଅଗ୍ନି ଦ୍ୱାରା ପାକ ହୋଇନଥିବା ମାନେ ସମୁଦ୍ରରୁ ପ୍ରସ୍ତୁତ ହୋଇନଥିବା ପବିତ୍ର ସୈନ୍ଧବ ଲବଣ ବା ରକ୍ ସଲ୍ଟର ବ୍ୟବହାର କରିବା ଉଚିତ। ପ୍ରଥମେ ଶରୀରକୁ ଶୁଦ୍ଧ କରି ବାସନକୁସନ ବା ଶୁଦ୍ଧ ପାତ୍ରରେ ଶୁଦ୍ଧ ମନରେ ରୋଷେଇ କରି ତାପରେ କୃଷ୍ଣଙ୍କୁ ବା ଭଗବାନଙ୍କୁ ସମର୍ପଣ କରି ଶେଷରେ ପ୍ରସାଦ ରୂପରେ ଖାଦ୍ୟକୁ ପାଇବା ଉଚିତ। ତାମ୍ବୁଳ ବା ପାନ ବା ମୁଖବାସ ମଧ୍ୟ ଖିଆଯାଏ ନାହିଁ। ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ଦୋଷ। ଏହାଛଡ଼ା ଆଉ କେତେକ ସାଧାରଣ ନିୟମ ମଧ୍ୟ ରହିଛି, ଯାହା ସମସ୍ତ ବ୍ରତୀମାନଙ୍କୁ ଏବଂ ବ୍ରତ କରୁନଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ମାନିବା ଉଚିତ। କୁସଙ୍ଗ କରିବା, କାହାକୁ ପରିହାସ କରିବା, କାହା ସହ ଥଟ୍ଟା ପାଇଁ ଅବିବେକୀ ଭାବେ ଖେଳ ଖେଳିବା, କଳହ କରିବା, କ୍ରୋଧ କରିବା, ହିଂସା କରିବା ବା ବଳ ପ୍ରୟୋଗ କରିବା, ମୁଖରେ ମିଥ୍ୟା କଥା କହିବା, ପରନିନ୍ଦା କରିବା, ପରଚର୍ଚ୍ଚା କରିବା, ଛଳନା କରିବା ଆଦି ସମସ୍ତ କାର୍ଯ୍ୟ ସମସ୍ତଙ୍କ ପାଇଁ ସବୁ ସମୟରେ ବର୍ଜନୀୟ। ତେବେ ଯେଉଁମାନେ ବ୍ରତୀ, ସେମାନେ ଏଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଯେଉଁମାନେ ବ୍ରତୀ, ସେମାନେ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଏକୁଟିଆ ଶୋଇବା ବା ଭୂମି ଶୟନ କରିବା ଉଚିତ। ନିଜର ବା କାହାରି ମଧ୍ୟ ଆତ୍ମାକୁ ପୀଡ଼ା ହେଲା ପରି କୌଣସି କାର୍ଯ୍ୟ କାୟ, ମନ, ବାକ୍ୟରେ କରିବା ଠିକ୍ ନୁହଁ। ବନ୍ଧୁ ପରିଜନଙ୍କ ସହ ଘରେ ବସି ଆନନ୍ଦରେ ପ୍ରଭୁଙ୍କ ପ୍ରସାଦକୁ ପାଇବା ଉଚିତ। ବର୍ଣ୍ଣାଶ୍ରମ ବ୍ୟବସ୍ଥାକୁ ପାଳନ ପୂର୍ବକ ଏହି ବ୍ରତ ଧାରଣ କରି ତପ ଦ୍ୱାରା ଶରୀରକୁ ତପ୍ତ କରି ଯେଉଁ ପୁଣ୍ୟ ଅର୍ଜନ ହୋଇଥାଏ, ସେହି ସିଂହରୂପୀ ପୁଣ୍ୟର ପ୍ରକାଶରେ ପାପରୂପୀ ହସ୍ତିପଲ ଦୂରୀଭୂତ ହୁଅନ୍ତି। କେଶରୀ ଆଗମ ପଥେ ଯେହ୍ନେ ପଳାନ୍ତି ଗଜଯୂଥେ, ଏମନ୍ତ କାର୍ତ୍ତିକ ମହିମା ବଚନେ କି ଦେବ ଉପମା। ତେବେ ଏହି ସବୁ ନିୟମ ଅଯଥା ବା କପୋଳକଳ୍ପିତ ନୁହଁ। ଏସବୁର ବୈଜ୍ଞାନିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ ପ୍ରାସଙ୍ଗିକତା ମଧ୍ୟ ରହିଛି। ମୋ ସୀମିତ ଜ୍ଞାନ ମଧ୍ୟରେ ନିଜେ ବିଶ୍ଳେଷଣ କରି ଯାହା ପାଇଲି ମୁଁ ଆପଣଙ୍କ ସହ ସେୟାର କରୁଛି। ଆପଣଙ୍କୁ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ପ୍ରଥମ କଥା ହେଉଛି, ଏହି କାର୍ତ୍ତିକ ବ୍ରତ ହେଉଛି ଶୁଦ୍ଧତା, ସାତ୍ତ୍ୱିକତା, ପରୋପକାରିତାର ବଳିଷ୍ଠ ନିଦର୍ଶନ। ସତ୍ୱ, ରଜ ଓ ତମ ଏହି ତିନି ଗୁଣରେ ଆମ ଶରୀର ଗଢ଼ା ହୋଇଥିଲେ ମଧ୍ୟ ନିଜ ମଧ୍ୟରେ ସାତ୍ତ୍ୱିକତାକୁ ବଢ଼ାଇ ଦେବତ୍ୱର ପ୍ରାପ୍ତି, ଏହା ହିଁ ହେଉଛି ଏହି କାର୍ତ୍ତିକର ଏକ ଉଦ୍ଦେଶ୍ୟ। ଦେବତ୍ୱ ପ୍ରାପ୍ତିର ଏହା ଏକ ସୋପାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦ୍ୟପି ଭଗବାନ ବିଷ୍ଣୁ ଓ ଦେବଦେବ ଶଙ୍କର ତିନି ଗୁଣ ଯଥା ସତ୍ୱ, ରଜ ଓ ତମଠାରୁ ଖୁବ୍ ଉର୍ଦ୍ଧ୍ୱରେ ଏବଂ ସେମାନେ ସେ ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି, ତଥାପି ଏ ମାସରେ ଶୁଦ୍ଧତା ଓ ସାତ୍ତ୍ୱିକତାର ଦେବତା ବା ଉତ୍ସ ରୂପେ ସେମାନେ ପୂଜିତ ହୁଅନ୍ତି। କାରଣ ଆମ ଜୀବନରେ ସାତ୍ତ୍ୱିକତା ଭରିଦେବା ହେଉଛି ଲକ୍ଷ୍ୟ। ତେଣୁ ରାଜସିକ ମଲ୍ଲି ଓ ରାଜସିକତା ଓ ତମୋଗୁଣର ନିଦର୍ଶନ ହୋଇଥିବା ଶ୍ୱେତ ଓ ନାଲି ମନ୍ଦାର ପୂଜାରୁ ବର୍ଜନୀୟ। ସେହିପରି କାଳଙ୍କର କାଳ ମହାକାଳ ଏହି ମାସରେ ପୂଜିତ ହୁଅନ୍ତି ସମଗ୍ର ସାତ୍ତ୍ୱିକ ରୂପର ଆଧାର ଶ୍ରୀ ଧବଳେଶ୍ୱରଙ୍କ ରୂପରେ। ତେଣୁ ସାତ୍ତ୍ୱିକତାକୁ ପ୍ରାପ୍ତ କରିବା ହିଁ ହେଉଛି ଏହି କାର୍ତ୍ତିକ ମାସର ଏକମାତ୍ର ଉଦ୍ଦେଶ୍ୟ। ଏ ତ ଗଲା ଆଧ୍ୟାତ୍ମିକ କଥା। ତାପରେ ଆସନ୍ତୁ ଜାଣିବା ବୈଜ୍ଞାନିକ କାରଣ କ'ଣ ରହିଛି। ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଯୋଗୁଁ ବର୍ତ୍ତମାନ ସମସ୍ତଙ୍କର ଜଠରାଗ୍ନି ଟିକେ ମନ୍ଦ ହୋଇଯାଇଛି। ସୂର୍ଯ୍ୟ ରଶ୍ମିର ଅଭାବରେ ପୋକ, ରୋଗ ସୃଷ୍ଟିକାରୀ ଜୀବାଣୁମାନଙ୍କର ଶାକ ଆଦି ପଲ୍ଲବ ତଥା ସମସ୍ତ ପରିବେଶରେ ପ୍ରାଚୁର୍ଯ୍ୟ ରହିଛି। ଏପରି ସ୍ଥଳେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଡାଲି ଆଦି ଗରିଷ୍ଠ ଖାଦ୍ୟ, ବାଇଗଣ ଆଦି ଚର୍ମରୋଗକାରକ ପରିବା ତଥା ଶାଗ ଆଦି ବନସ୍ପତି ଖାଦ୍ୟରୁ ବର୍ଜନ କରାଯାଇଛି। ପୁଣି ଦେଶୀ ଗାଈ ଘିଅ, ସୈନ୍ଧବ ଲବଣ ଆଦିର ବ୍ୟବହାର ସମଗ୍ର ଭାରତର ଆତ୍ମନିର୍ଭରଶୀଳତାକୁ ହିଁ ପ୍ରମାଣିତ କରୁଥିବା ଏକ ଉଦାହରଣ। ତେଣୁ ଏସବୁ ନିୟମ ଆମେ ସମସ୍ତେ ଓ ବିଶେଷ କରି ହବିଷ ତଥା ପଞ୍ଚୁକ କରୁଥିବା ବ୍ରତଧାରୀ ନିଶ୍ଚିତ ଭାବରେ ମାନିବା ଉଚିତ। ପୁଣି ରହିଛି ମୁନୀନାମ ମତେଷୁ ଭିନ୍ନା। ତେଣୁ ଯେଉଁମାନଙ୍କ ଅଞ୍ଚଳରେ କିଛି ଅଲଗା ନିୟମ ରହିଛି ବା ଯେଉଁମାନେ ସାଧାରଣ ନିୟମ ଅନୁସାରେ ମାସସାରା ପୂଜା କରୁଛନ୍ତି ବା ପରମ୍ପରାରେ ରହିଛି, ତଥା ଯେଉଁମାନେ ରୋଗୀ ଅଥବା ଅନ୍ୟ କାରଣ ପାଇଁ ଏ ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିପାରୁନାହାନ୍ତି, ସେମାନେ ନିଜ ଅସୁବିଧାକୁ ହୃଦୟଙ୍ଗମ କରି ତା ଅନୁସାରେ ବା ଆଞ୍ଚଳିକ ପରମ୍ପରା ଅନୁସାରେ ନିୟମମାନଙ୍କୁ ପାଳନ କରିପାରନ୍ତି। ଏ ତ ଗଲା କାର୍ତ୍ତିକ ମାସର କିଛି ବିଶେଷ ନିୟମ କଥା। ତେବେ କାର୍ତ୍ତିକ ମାସରେ ସ୍ନାନ, ଦାନ ଓ ପୂଜନର କ'ଣ ନିୟମ ରହିଛି, ସେସବୁ ବିଷୟରେ ବିସ୍ତୃତ ଭାବରେ ଭିଡ଼ିଓ କରାଯାଇଛି। ଆପଣ ମହାକାର୍ତ୍ତିକ ପ୍ଲେଲିଷ୍ଟକୁ ଯାଇ ସେହି ଭିଡ଼ିଓଟି ଦେଖିପାରିବେ, କାର୍ତ୍ତିକ ସ୍ନାନ, ଦାନ ଓ ପୂଜନର ନିୟମ। ସେହିପରି ଯେଉଁମାନେ କାର୍ଯ୍ୟବ୍ୟସ୍ତ, ଅଫିସରେ କାମ କରୁଛନ୍ତି ବା ଯେଉଁ ଗୃହିଣୀମାନେ ଅଫିସରେ କାମ କରନ୍ତି ଓ ଘରର କଥା ମଧ୍ୟ ବୁଝନ୍ତି, ତଥା ଯେଉଁ ବିଦ୍ୟାର୍ଥୀମାନେ ହଷ୍ଟେଲ ଆଦିରେ ରହିଛନ୍ତି, ସେମାନେ କିପରି କାର୍ତ୍ତିକ ବ୍ରତର ପାଳନ କରିବେ ସେ ବିଷୟରେ ମଧ୍ୟ ଭିଡ଼ିଓ କରାଯାଇଛି, ଆପଣ ଯାଇ ଦେଖିପାରିବେ। ସେସବୁ ଭିଡ଼ିଓମାନଙ୍କର ଲିଙ୍କ ମୁଁ ଡେସ୍କ୍ରିପସନରେ ମଧ୍ୟ ଦେଇଦେବି, ଆପଣ ଚାହିଁଲେ କମେଣ୍ଟରେ ମାଗିଲେ ମଧ୍ୟ ମୁଁ ଦେଇଦେବି। ତେବେ ଆଜିର ଉପସ୍ଥାପନାଟି କିପରି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ନିଜର ବନ୍ଧୁ ଓ ପରିଜନମାନଙ୍କୁ ମଧ୍ୟ ସେୟାର କରିବେ। ଆମ ସମସ୍ତଙ୍କ ପାଇଁ ଏହି କାର୍ତ୍ତିକ ମାସଟି ପୁଣ୍ୟପ୍ରଦ ହେଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।